ମହଙ୍ଗା ମାଡ଼ରୁ ଭାରି ପଡୁଛି ଇଏମ୍ଆଇ। କିସ୍ତିରେ ଫସିଯାଇଛି ମଧ୍ୟବିତ୍ତଙ୍କ ଜୀବନ। ବେଳେବେଳେ ନିଜର ଆବଶ୍ୟକତାକୁ ନେଇ ହେଉ, ଆଉ କେବେ ଅନ୍ୟକୁ ଦେଖି ହେଉ, କିଛି ବ୍ୟକ୍ତି ମହଙ୍ଗା ଜିନିଷ କିଣି ଆଣିବାକୁ ପସନ୍ଦ କରନ୍ତି। ପାଖରେ ଅର୍ଥ ନଥାଇ ଦାମୀ ଜିନିଷ କିଣିବାର ଢେର ଇଚ୍ଛା ଥାଏ। ଏଥିପାଇଁ ସାହାଯ୍ୟର ହାତ ବଢ଼ାଏ ଇଏମ୍ଆଇ। ଏବେ ସବୁକିଛି ତ ଇଏମ୍ଆଇରେ ମିଳିଯାଉଛି। ଫୋନ୍ଠାରୁ ଆରମ୍ଭ କରି ବିମାନ ଟିକେଟ୍, କାର୍, ଏପରିକି ଘରୋଇ ଆସବାବପତ୍ର ଯାଏ ସବୁକିଛି ଏବେ ମାସିକ କିସ୍ତିରେ କିଣା ହେଉଛି। ଇଏମ୍ଆଇରେ ସହଜରେ କିଣାକିଣି ହୋଇପାରୁଥିବାରୁ ମଧ୍ୟବିତ୍ତ ପରିବାରର ଲୋକେ ଅନେକ ସମୟରେ ଆଖି ବୁଜି ଇଏମ୍ଆଇରେ ଧୁମ୍ ଜିନିଷ କିଣି ପକାନ୍ତି। ହେଲେ ତା ପରର ପରିମାଣ କିନ୍ତୁ ଯାହା କଷ୍ଟ ଦିଏ, ତାହା କହିବା ସହଜ ନୁହେଁ। ଇଏମ୍ଆଇରେ ଜିନିଷ କରିପକାନ୍ତି, ହେଲେ ମାସର ଦରମା ପାଇବାର 10 ଦିନ ଭିତରେ ଅଧାରୁ ଅଧିକ ଟଙ୍କା ଗାଏବ। ଆଜିକା ଦିନରେ ଅଧିକାଂଶ ମଧ୍ୟବିତ୍ତ ପରିବାରକୁ ଘାରୁଛି ଇଏମ୍ଆଇର ଚିନ୍ତା। ମଧ୍ୟବିତ୍ତ ପରିବାର ଧୀରେ ଧୀରେ ଏହି ଇଏମ୍ଆଇ ଜାଲରେ ଛନ୍ଦି ହୋଇପଡୁଛନ୍ତି, ଯେଉଁଥିରେ ମୁକୁଳିବା ଏତେ ସହଜ ନୁହେଁ। ଆର୍ଥିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ମଧ୍ୟବିତ୍ତଙ୍କ ପାଇଁ ବଡ଼ ବିପଦ ସାଜିଛି ମାସିକିଆ କିସ୍ତି। ସାଧାରଣ ଲୋକ କାର୍ଡ ସ୍ୱାଇପ୍ କରି ଫ୍ରିଜ୍, ସୋଫା, ଏସି ଆଦି କିଣି ପକାଉଛନ୍ତି, ଆଉ ପରେ କିସ୍ତି ଦେଇ ନୟାନ୍ତ ହେଉଛନ୍ତି। ଆପଣ ଜାଣନ୍ତି କି ଭାରତରେ ବିକ୍ରି ହେଉଥିବା ପାଖାପାଖି 70% ଆଇଫୋନ୍ କିସ୍ତିରେ ବିକ୍ରି ହେଉଛି। ଭାରତରେ ଏବେ ଜିଡିପିର ଏକ ବଡ଼ ଅଂଶ କିସ୍ତି ଟଙ୍କାରୁ ହିଁ ଆସୁଛି। ଦେଖିବାକୁ ମିଳୁଛି କିଛି ଲୋକ ଏକାଧିକ ଦାମୀ ଜିନିଷ କିସ୍ତିରେ କିଣି ପକାନ୍ତି, ଯାହା ମାସିକ ବଜେଟ୍ ଉପରେ ଭାରି ପ୍ରଭାବ ପକାଏ। ଯଦିଓ ମାସିକିଆ କିସ୍ତି ଛୋଟ ଜଣାପଡ଼େ, ହେଲେ ସେ ସବୁ ମିଶିଗଲେ ବୋଝ ପରି ଲାଗେ। ମନେକର 2440 ଟଙ୍କାର ଆଇଫୋନ୍ ଇଏମ୍ଆଇ, 2000 ଟଙ୍କାର ଫ୍ରିଜ୍ ଇଏମ୍ଆଇ, 3000 ଟଙ୍କାର laptop EMI, credit card bill ବାବଦକୁ 6000 ଟଙ୍କା, ଏମିତି ମିଶିଗଲେ ମାସର ଦରମାର ପାଖାପାଖି 15,000 ଟଙ୍କାର କିସ୍ତିରେ କଟିଯିବ। ବାକି ଟଙ୍କାରେ ଘରର ଯାବତୀୟ ଖର୍ଚ୍ଚ ତୁଲାଇବା କେତେ କଷ୍ଟ ଜାଣିପାରୁଛନ୍ତି ତ? ଆଜିକାଲି ଇଏମ୍ଆଇ ବୋଝ ମଧ୍ୟବିତ୍ତ ଲୋକଙ୍କୁ ଛନ୍ଦି ପକାଉଛି। ଏହା ବ୍ୟକ୍ତିଗତ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତେଣୁ ଅର୍ଥ ବିଶେଷଜ୍ଞଙ୍କ ପରାମର୍ଶ ଦେଉଛନ୍ତି, ଯେକୌଣସି ବ୍ୟକ୍ତିଙ୍କର ମାସିକ କିସ୍ତି ତାଙ୍କର ଆୟର 40%ରୁ କମ୍ ହେବା ଜରୁରୀ। ନିଜକୁ ଧନୀ ଦେଖାଇବା ପାଇଁ ଋଣ କରନ୍ତୁ ନାହିଁ। ନିଜର ଆୟକୁ ଦେଖି ପ୍ରଥମେ ଏସ୍ଆଇପି ବା ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆରମ୍ଭ କରନ୍ତୁ। ଆଉ କାହାକୁ ଦେଖେଇ ହେବାକୁ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ଇଏମ୍ଆଇରେ କିଣନ୍ତୁ ନାହିଁ, ଯାହା ଆପଣଙ୍କ ଆର୍ଥିକ ଜୀବନକୁ ସୁସ୍ଥ ରଖିବ। Bureau report, Kanak news.